ନମସ୍କାର, ମୁଁ ସ୍ୱପ୍ନା ଆପଣମାନଙ୍କୁ ଏମ୍ଟିଭିକୁ ସ୍ୱାଗତ ଜଣାଉଛି। ଗୋମାତା ପ୍ରତି ସତରେ କିଛି ବ୍ୟକ୍ତିଙ୍କର ଅହେତୁକ ଦୁର୍ବଳତା କିଛି ଥାଏ, ତାହା ସମସ୍ତେ ବୁଝିପାରିବେନି। କେମିତିକା ଇଏ ସମାଜ, ଇଏ ମଣିଷ ତାର ଋଣୀ ହୋଇ ମଧ୍ୟ ତା ପାଇଁ କିଛି କର୍ତ୍ତବ୍ୟ କରିବାକୁ ଭୁଲି ଯାଉଛି। କେମିତିକା ରାସ୍ତାରେ ତାର ମୃତ ଦେହ ଛିନଛତ୍ର ହୋଇ ଚାରିଆଡ଼େ ପଡ଼ିବା ବେଳେ ତାକୁ ବାଧୁନି। କିନ୍ତୁ କିଛି ସ୍ୱେଚ୍ଛାସେବୀ ଅଛନ୍ତି, କିଛି ସଂଗଠନ ଅଛି ଯିଏ ନିଜର ସବୁ କାମକୁ ପଛରେ କରିଦେଇ ପ୍ରଥମେ ଗୋମାତାର କୌଣସି ଘଟଣାଟିଏ ହେଲେ ଦୌଡ଼ି ଯାଆନ୍ତି। ଆଜି ଢେଙ୍କାନାଳ ରାଜରାସ୍ତାରେ ଦୁର୍ଘଟଣାରେ ଗୋମାତାଟିର ମୃତ୍ୟୁ ହୋଇଯାଇଥିବା ଖବର ପାଇ ତୁରନ୍ତ ପହଞ୍ଚିଲେ ମାରୁତି ସେନାର ସଦସ୍ୟମାନେ। ଜେସିବି ଡାକି ଗାତ ଖୋଳି ସମ୍ମାନର ସହ ଶେଷକୃତ୍ୟ ସମ୍ପନ୍ନ କରିଥିଲେ। ଏହି ସେବା କାର୍ଯ୍ୟକ୍ରମରେ ଯେଉଁ ମାରୁତି ସେନାର ଯୋଦ୍ଧାମାନେ କରିଛନ୍ତି, ସତରେ ସେମାନେ ଯୋଗଜନ୍ମା। ଢେଙ୍କାନାଳରୁ ଲଳିତା ମୁର୍ମୁଙ୍କ ସହିତ ଇନ୍ଦ୍ରମଣି କହଁର, ଏମ୍ଟିଭି।